ପକ୍ଷରୁ ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ଆନୁକୂଲ୍ୟରେ ଆଜି ପାରଳାଖେମୁଣ୍ଡିସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲାସ୍ତରୀୟ ଏକ ମେଗା ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ମେଳା କାର୍ଯ୍ୟକ୍ରମରେ ପ୍ରାୟ 60 ଜଣଙ୍କୁ ବିଭିନ୍ନ ବ୍ୟବସାୟୀରେ ଆତ୍ମନିର୍ଭରଶୀଳ ହେବା ପାଇଁ 5 କୋଟିରୁ ଉର୍ଦ୍ଧ୍ୱ ଋଣ ଟଙ୍କା ବଣ୍ଟନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ଏକ ସଚେତନତା କାର୍ଯ୍ୟକ୍ରମରେ ୟୁନିୟନ ଆନ୍ଧ୍ର ବ୍ୟାଙ୍କର ଲିଡ୍ ବ୍ୟାଙ୍କ ମ୍ୟାନେଜର ଶ୍ରୀ କିଶୋର ଚନ୍ଦ୍ର ନାୟକ ଅଧ୍ୟକ୍ଷତା କରି ଋଣ ମେଳା ସମ୍ପର୍କରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସେହିଭଳି ୟୁନିୟନ ବ୍ୟାଙ୍କର ରାଜ୍ୟ ମୁଖ୍ୟ ତଥା ମହାପ୍ରବନ୍ଧକ ଶ୍ରୀ ରମାକାନ୍ତ ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରି ବ୍ୟାଙ୍କମାନଙ୍କ ଗୁଣାବଳୀ ସହ ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ସାମାଜିକ ସୁରକ୍ଷା ଯୋଜନା ଯଥା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଜନଧନ ଯୋଜନା, ଅଟଳ ପେନ୍ସନ୍ ଯୋଜନା ସମେତ ପ୍ରଧାନମନ୍ତ୍ରୀ ସ୍ୱନିଧି ଓ ମୁଦ୍ରା ଯୋଜନା ପ୍ରଭୃତି ଯୋଜନାରେ ଲୋକମାନଙ୍କ ଅନ୍ତର୍ଭୁକ୍ତି ଓ ସେସବୁର ପରିକଳ୍ପନା ଉପରେ କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ଯୋଗଦେଇ ଦେଶର 80 ଭାଗ ଲୋକ ଗରିବ ଓ ବେକାରୀ। ଦେଶର ବିକାଶ ହେବାକୁ ହେଲେ ମାଆମାନେ ଆତ୍ମନିର୍ଭରଶୀଳ ହୋଇ ପ୍ରଗତି ପଥରେ ଆଗେଇବାକୁ ହେବ। କେନ୍ଦ୍ର ସରକାର କି ରାଜ୍ୟ ସରକାର ଯିଏ ବି ହୁଅନ୍ତୁ, ସମସ୍ତଙ୍କ ଗୋଟିଏ ମନ୍ତ୍ର ଯେ ସରକାରୀ ଯୋଜନା ଲୋକଙ୍କ ନିକଟତର ହେଲେ ଦେଶର ଆର୍ଥିକ ବିକାଶ ଘଟିବ। ଏହାର ପରିକଳ୍ପନା କରାଯାଇ ବ୍ୟାଙ୍କ ମାଧ୍ୟମରେ ଋଣ ଦେଇ ଲୋକଙ୍କୁ ଆତ୍ମନିର୍ଭରଶୀଳ କରାଇ ଅର୍ଥନୈତିକ ବିକାଶରେ ଅଭିବୃଦ୍ଧି ଘଟାଇବା ଏହାର ଲକ୍ଷ୍ୟ ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ସେକ୍ଟରର ଋଣ ନେବା ପାଇଁ ଜିଲ୍ଲାବ୍ୟାପୀ ରହିଥିବା ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ 400ରୁ ଉର୍ଦ୍ଧ୍ୱ ଦରଖାସ୍ତ ଆସିଥିଲା ବେଳେ ସେଥିମଧ୍ୟରୁ ମଞ୍ଜୁର ହୋଇଥିବା 70ରୁ ଉର୍ଦ୍ଧ୍ୱ ଜଣଙ୍କୁ ପ୍ରାୟ 6 କୋଟି ଟଙ୍କାର ବ୍ୟକ୍ତିଗତ ଓ ଦଳଗତ ଭାବେ ଋଣ ଟଙ୍କା ଚେକ୍ ଆକାରରେ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଅନାମ ଚରଣ ପାତ୍ର ଏବଂ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଶ୍ରୀ ସରୋଜ କୁମାର ବେହେରା ପ୍ରମୁଖ ମଞ୍ଚ ଆସୀନ ରହି ବ୍ୟାଙ୍କ ଋଣ ମେଳାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ସୁଶାନ୍ତ କୁମାର ଦାସ ଓ ଆରସେଟି ପ୍ରଶିକ୍ଷଣ କେନ୍ଦ୍ରର ନିର୍ଦ୍ଦେଶକ ଶ୍ରୀ ଅଚ୍ୟୁତାନନ୍ଦ ବ୍ରହ୍ମାଙ୍କ ସମେତ ବିଭିନ୍ନ ବ୍ୟାଙ୍କର ମ୍ୟାନେଜରମାନେ ମଞ୍ଚ ଆସୀନ ଥିଲେ। ବହୁ ସଂଖ୍ୟାରେ ବିଭିନ୍ନ ଏସ୍ଏଚ୍ଜି ଦଳ ମା ସଦସ୍ୟ ଓ ଋଣ ନେବା ଲୋକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବ୍ୟାଙ୍କ ସମେତ ମିଶନ ଶକ୍ତି ପକ୍ଷରୁ ମଧ୍ୟ ଗ୍ରାହକ ସଚେତନତା ଷ୍ଟଲ୍ ଗୁଡ଼ାକ ଖୋଲାଯାଇଥିଲା ଏବଂ କାର୍ଯ୍ୟକ୍ରମରେ ବିଭିନ୍ନ ଋଣ ସମ୍ବନ୍ଧୀୟ ସଚେତନତା
ଯଦି ଉନ୍ନତି ହେବ, ତାହେଲେ ସେଟା ଏଇ ମା ମାନଙ୍କର ଯୋଗୁଁ ହିଁ ହେବ। ମା ମାନଙ୍କର ଘରେ ଯଦି ଚୁଲି ଭଲକରି ଜଳେ ଏବଂ ତାଙ୍କର ପରିବାରରେ ଯଦି ସେମାନେ ସୁରକ୍ଷିତ ଏବଂ ଆତ୍ମନିର୍ଭରଶୀଳ ହୁଅନ୍ତି, ତାହେଲେ ଯାଇ ଗୋଟେ ଦେଶ ପ୍ରଗତିର ପଥେ ଆଗେଇ
ଆପଣଙ୍କୁ ଲୋନ୍ ଦଉଛୁ, ମୁଁ ଜାଣିଛି ମା ମାନେ ପଇସା ନେବା ପାଇଁ।
ସେଥିପାଇଁ ପରିକଳ୍ପନା କରାଗଲା ଏସ୍ଏଚ୍ଜି ଗ୍ରୁପ୍ କରିକି ମାକୁ କାର୍ଯ୍ୟକ୍ଷମ କରିବା।
କରିବା ପାଇଁ ଯୋଗାଡ଼ କରୁଛୁ।
ବିଜନେସରେ ଭଲ କରିପାରିବେ ଆଉ ବ୍ୟାଙ୍କର କେମିତି ଋଣ ଅଧିକରୁ ଅଧିକ ବିନିଯୋଗ ହୋଇପାରିବ, ଏହାକୁ ଆଖି ଆଗରେ ରଖି ପ୍ରୋଗ୍ରାମ ଆୟୋଜନ କରାଯାଇଛି।
ପ୍ରାୟ 75% ଲୋକ ବେକାରୀ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।